ଡିମିରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସର ଓ ପଞ୍ଚାୟତ ନିକଟରେ ବିଶ୍ୱ ପରିବେଶ ଦିବସ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡିମିରିଗୁଡ଼ା ପଞ୍ଚାୟତ ସରପଞ୍ଚ ମନୋଜ କଅଁର ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗାଣ ସହାୟକ ଓ ପ୍ରତ୍ୟେକ ୱାର୍ଡର ଗାଁ ସାଥୀ, ସିଆର୍ପି, ଏମ୍ବିକେଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟର ସମସ୍ତ କର୍ମୀମାନେ ଯୋଗଦେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରଥମେ ସରପଞ୍ଚ ମନୋଜ କଅଁର ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ଗୋଟିଏ ଚାରା ଗଛ ଲଗାଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କେବଳ ପଞ୍ଚାୟତ ପରିସରରେ ନୁହେଁ, ନିଜ ଗାଁରେ କିଭଳି ପ୍ରତ୍ୟେକ ପରିବାର ଅନ୍ତତଃ ଗୋଟିଏ ଚାରା ଗଛ ଲଗାଇ ବଞ୍ଚାଇ ପାରିବ, ସେ ନେଇ ଉପସ୍ଥିତ ସମସ୍ତଙ୍କୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସଚେତନ କରାଇଥିଲେ। ଅନୁରୂପ ଭାବରେ ଡିଣ୍ଡିରା ଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ମଧ୍ୟ ବିଶ୍ୱ ପରିବେଶ ଦିବସରେ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ଓ ସରପଞ୍ଚ ରଞ୍ଜିତା ମଲ୍ଲିକ, ପ୍ରତ୍ୟେକ ୱାର୍ଡର ଗାଁ ସାଥୀ, ସିଆର୍ପି, ଏମ୍ବିକେ ଓ ପଞ୍ଚାୟତର କିଛି ଜନସାଧାରଣ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।